चमचमाती हुई ट्रॉफी, 6 फुट 5.5 फुट।
ଗୁରେଇ ମାରିଥିଲେ ବାଉଣ୍ଡରୀ ସୀମାରେଖା ପାଖରେ। ଫିଲ୍ଡିଂ କରିବାକୁ ଚାହୁଁଥିଲେ, ଫିଲ୍ଡିଂ ହୋଇନଥିଲା। ଝୁମ୍ବାରି ଝୁରି ଝୁରି ଝୁମ୍ ଜାଗା ସିକ୍ସର କନେକ୍ଟେଡ ବାଇ ମନୁ।
ଏଇନା ଦେଖ।
ଆମେ କହି ରଖୁଛୁ, ମନୁ ଜଣେ ଦୁର୍ଦ୍ଦାନ୍ତ ବ୍ୟାଟ୍ସମ୍ୟାନ, ବାମ ହାତ ବ୍ୟାଟ୍ସମ୍ୟାନ।
ମାଡ଼ଗୋଳ। ଧୁମାଧାର ମାଡ଼ଗୋଳ ଏଠି। ଖେଳ ରହ ମୁଁ କହୁଛି।
ରିଭର୍ସ ସୁଇପ୍ ମାରିବାର ପ୍ରୟାସ ଥିଲା, ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛନ୍ତି ମନୁ। ତେଣୁ ବିଟ୍ କରିଛନ୍ତି ମନୁକୁ।
ଇଏ କିପର ଆଉ କାଳିଆ।
ହାଲକା ହାତରେ ଖେଳିଥିଲେ। ନିଜ ୱିକେଟ ଅନ୍ୟ ହାତରେ ଦେଇ ପଳେଇ ଆସୁଛନ୍ତି ବ୍ୟାଟ୍ସମ୍ୟାନ ୱାସି।
ଲାଇଭ।
ତାଙ୍କ ସ୍ଥାନ ପୂରଣ କରିବାକୁ ଯାଉଛନ୍ତି ନୂତନ ବ୍ୟାଟ୍ସମ୍ୟାନ
ରାଜନିବାସ ଯେ।
ଗୌରବ।
ହୁଁ, ରାଜୁ ଜେଜେ ତୁ ବୈଦରେ ଫୋପାଡ଼ିବ।
ସୁନ୍ଦର ଫିଲ୍ଡ ପ୍ଲେସମେଣ୍ଟ ଦେଖିବାକୁ ମିଳିଥିଲା ବିଶ୍ୱଜିତଙ୍କ ଦ୍ୱାରା। ହାଲକା ହାତରେ ଖେଳିଥିଲେ ବଲଟି ଚାଲି ଯାଇଥିଲା ଫିଲ୍ଡରଙ୍କ ହାତକୁ ସହଜ। ଡିଫେନ୍ସ କରିଥିଲେ ବଲଟି ଚାଲି ଯାଇଥିଲା।
ଇଏ ଦି ତିନିଟା ଗଲା ପରେ ଆସିବ।
ସୁନ୍ଦର କ୍ରିକେଟିଂ ସଟ୍ ମାରିଥିଲେ ବ୍ୟାଟ୍ସମ୍ୟାନ।
ନାଇଁ, ଚାରି।
ଅମ୍ପାୟାରଙ୍କ ନିର୍ଦ୍ଦେଶ ଚୌକା। ଆଉ ଥରେ ବ୍ୟାଟକୁ ଘୁରେଇ ମାରିଛନ୍ତି, ବଲଟି ଚାଲି ଯାଇଥିଲା ସୀମାରେଖା ବାହାରେ। ଝୁମ୍ବାରି ଝୁରି ଝୁରି ଝୁମ୍ ଯାକ ସିକ୍ସର।
ଧୋଇଦବାଟାକୁ ଏନା ଗୋଟେ।
ସୁନ୍ଦର ଫିଲ୍ଡିଂ ଦେଖିବାକୁ ମିଳିଥିଲା ମନୁଙ୍କ ହାତରୁ। ବୋଲିଂ ମାର୍ଗରେ ପ୍ରଭାସ ସାମ୍ନା କରିବେ। ନୋ ବଲ୍, ଏ ସହିତ ଛକା, ଫ୍ରି। ସୁନ୍ଦର କ୍ୟାଚ୍ ଦେଖିବାକୁ ମିଳିଥିଲା ସଚିନଙ୍କ ହାତରେ, କିନ୍ତୁ ସୁନ୍ଦର ଫିଲ୍ଡିଂ ଦେଖିବାକୁ ମିଳିଥିଲା ମ୍ୟାଚ୍ ଦ୍ୱାରା।
ଛାଡ଼ିଦେଲେ ସଚିନ ହେଇକି ଜଣକ।
ସହଜ ସାଧ୍ୟ 1 ରନ୍।
ହାଣିକି ବାହାର କରିଦେଇଛି।
ହାଲକା ହାତରେ ଖେଳିଥିଲେ ବଲଟି, ଫିଲ୍ଡରଙ୍କ ଦ୍ୱାରା ସୁନ୍ଦର ଫିଲ୍ଡିଂ, ସହଜ ସାଧ୍ୟ 1 ରନ୍।
ସେ ଚାଲାକି ନା ତମେ ଚାଲାକି ବାବା।
ବଳିଆ ଘୁରାଇ ମାରିଥିଲେ ବଲଟିକୁ ଝୁମ୍ବାରି ଝୁରି ଝୁରି।
ବୁଲୁ ଭାଇ ଉଠିଗଲା ଭାଇ।
ସୁନ୍ଦର ଫିଲ୍ଡିଂ।
ଓ ସୁନ୍ଦର ବୋଲିଂ କରିଛନ୍ତି, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ସେମାନଙ୍କର ପରବର୍ତ୍ତୀ ବଲ୍ ସାମ୍ନାରେ ସେଇ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ ବିଶ୍ୱଜିତ। ସେମାନଙ୍କର ପରବର୍ତ୍ତୀ ବଲ୍ ସାମ୍ନାରେ ସେଇ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ ବିଶ୍ୱଜିତ। ଓ ସୁନ୍ଦର ବୋଲିଂ କରିଛନ୍ତି, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ସେମାନଙ୍କର ପରବର୍ତ୍ତୀ ବଲ୍ ସାମ୍ନାରେ ସେଇ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ ବିଶ୍ୱଜିତ।
ଦେଖାଯାଉ। ଓ ସୁନ୍ଦର ବୋଲିଂ, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଏଥିସହିତ ସେନାଙ୍କର ବଲ୍ ବୁଝି ପାରୁନାହାନ୍ତି ବ୍ୟାଟ୍ସମ୍ୟାନ ବିଶ୍ୱଜିତ, ବାରମ୍ବାର ବିଟ୍ ହେଉଛନ୍ତି। ସେନାଙ୍କର ପରବର୍ତ୍ତୀ ବଲ୍। ଓ ଏଥି ସହିତ ସୁନ୍ଦର ଚୌକା। ଏଇ ଚୌକା ସହକାରେ 4 ରନ୍। ଏଇ 4 ରନ୍ ସହକାରେ ତାଙ୍କ ଦଳର ଖାତା ଖୋଲିଲେ। ବିଶ୍ୱଜିତ ମଧ୍ୟ ତାଙ୍କର ଖାତା ଖୋଲିଲେ। ସେନାଙ୍କର ପରବର୍ତ୍ତୀ ବଲ୍, ସାମ୍ନାରେ ସେଇ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ ବିଶ୍ୱଜିତ। ଓ ଏଥି ସହିତ ପ୍ରଥମ ୱିକେଟର ପତନ ଜ୍ୟୋତି ସେନା। ଓ ସୁନ୍ଦର ବୋଲିଂ କରିଛନ୍ତି, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଏଥି ସହିତ କାଳିଆଙ୍କର ପରବର୍ତ୍ତୀ ବଲ୍, ସାମ୍ନାରେ ସେଇ ବ୍ୟାଟ୍ସମ୍ୟାନ ଓସି। ଓ ସୁନ୍ଦର ବ୍ୟାଟିଂ କରିଛନ୍ତି। ଏଥି ସହିତ ଛକା। ଏଇ ଛକା ସହକାରେ ଦଳର ସଂଖ୍ୟା ପହଞ୍ଚି ଏସକେ ଓସି। ଓ ଏଥି ସହିତ ଓ ସୁନ୍ଦର ବ୍ୟାଟିଂ କରିଛନ୍ତି। ଏଥି ସହିତ 1 ରନ୍। ଏଇ 1 ରନ୍ ଛକା। ଏଥି ସହିତ ଦ୍ୱିତୀୟ ୱିକେଟର ପତନ। ଏଥି ସହିତ କ୍ୟାଚ୍ ମିସ୍, 1 ରନ୍। ଏଇ 1 ରନ୍ ସହକାରେ ଦିବ୍ୟଙ୍କର ପରବର୍ତ୍ତୀ ବଲ୍, ବିଶ୍ୱଜିତଙ୍କ ପରବର୍ତ୍ତୀ ବଲ୍। ଓ ସୁନ୍ଦର ବ୍ୟାଟିଂ କରିଛନ୍ତି। ଏଥି ସହିତ 1। ଓ ସୁନ୍ଦର ବ୍ୟାଟିଂ କରିଛନ୍ତି। ଏଥି ସହିତ 4 ରନ୍। ଏଇ ଓ ଏଥି ସହିତ ଏଥି ସହିତ 4 ରନ୍। ଏଥି ସହିତ କ୍ୟାଚ୍ ହେବାର ସମ୍ଭାବନା, କୌଣସି ରନ୍ ନାହିଁ। ଏଥି ସହିତ 2 ରନ୍ ସମ୍ପୂର୍ଣ୍ଣ କରିନେଇଛନ୍ତି ବ୍ୟାଟ୍ସମ୍ୟାନ। ଦେଖାଯାଉ। ସହିତ ସମ୍ପୂର୍ଣ୍ଣ ବିଫଳ। ବ୍ୟାଟ୍ସମ୍ୟାନ ବଲ୍ ବୁଝି ପାରୁନାହାନ୍ତି। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଏଥି ସହିତ ସୁନ୍ଦର ଛକା। ଏଇ ଛକା ସହିତ ଦଳ ରନ୍ ସଂଖ୍ୟା ପହଞ୍ଚିଲା 28 ରନ୍କୁ। ସଚିନଙ୍କ ପରବର୍ତ୍ତୀ ବଲ୍, ସାମ୍ନାରେ ସେଇ ବ୍ୟାଟ୍ସମ୍ୟାନ କାଳିଆ। 14 ବଲ୍ 35 ରନ୍। ଏଥି ସହିତ ସମ୍ପୂର୍ଣ୍ଣ ବିଫଳ। 11 ବଲ୍ 35 ରନ୍। ଓ ସୁନ୍ଦର ବ୍ୟାଟିଂ କରିଛନ୍ତି। ଏଥିସହିତ ଚୌକା, ଏଇ ଚୌକା ସାଗରେ ଦଳ ରନ୍ ସଂଖ୍ୟା ପହଞ୍ଚିଲା 32କୁ। 12 ବଲ୍ 31 ରନ୍।
ପୁରାପୁରି ପାଇଯାଉଛ।
ପଞ୍ଚମ ଓଭର ନେଇ ଆସୁଛନ୍ତି ନୂତନ ବୋଲର ବିଶ୍ୱଜିତ।
ଦିଟା ଛକା ମାରିବ ନା ଜାଣିବ।
ସୁନ୍ଦର ବ୍ୟାଟିଂ କରିଛନ୍ତି। ଏଥିସହିତ ଏକ ରନ୍, ଏଇ ଏକ ରନ୍ ସର୍ତ୍ତରେ ଦଳ ରନ୍ ସଂଖ୍ୟା ପହଞ୍ଚିଲା 33କୁ।
ହଁ, ପୁରା କିଲାକୁ ମାରୁଛି।
ଓ ଏ ସୁନ୍ଦର ଚୌକା, ଏଇ ଚୌକା ସାଥେ ଦଳ ରନ୍ ସଂଖ୍ୟା ପହଞ୍ଚିଲା
ଆଉ 26।
37କୁ।
ଦିଟା ଲଗା ଚାରି।
ଚତୁର୍ଥ ଓଭର ପ୍ରଗତିରେ।
10 ବଲ 26।
ଚାରିଟା ଖଣ୍ଡେ ମାରିଦେଲେ ହୁଅନ୍ତା ନାଇଁ କି? ଚାରି।
ରହିଗଲା ପାର ହେଇଯାଇଥା।
ଏଥିସହିତ ସୁନ୍ଦର ୱିକେଟର ପତନ। ତାଙ୍କ ସ୍ଥାନ ପୂରଣ କରିବାକୁ ନୂତନ ବ୍ୟାଟ୍ସମ୍ୟାନ ସେନ। ଆଉ 9।
ଏଇଭଳିଆ 10 ଖଣ୍ଡେ ହେଇଗଲେ ହେଇଯିବ। ଲାଷ୍ଟ ଗୋଟା ମନ ଭାଇ ମାରିବ।
ଆଉ 9 ବଲ୍ 26 ରନ୍, 9 ବଲ୍ 26 ରନ୍। ଏଥିସହିତ ସୁନ୍ଦର ଫିଲ୍ଡିଂ, ଏକ ରନ୍। ଏଇ ଏକ ରନ୍ ସହିତ ଦଳ ରନ୍ ସଂଖ୍ୟା ପହଞ୍ଚିଲା 38କୁ। 8 ବଲ୍ 25 ରନ୍। ଓ ସୁନ୍ଦର ବ୍ୟାଟିଂ ଏଥିସହିତ ଏକ ରନ୍। ଏଇ ଏକ ରନ୍ ସହିତ ଦଳ ରନ୍ ସଂଖ୍ୟା ପହଞ୍ଚିଲା।
ଟିକେ ନ
ଏଥିସହିତ ଓଭରର ପରିସମାପ୍ତି। ଷଷ୍ଠ ଓଭର ନେଇ ଆସୁଛନ୍ତି ବୋଲର ମାନୁ, ତାଙ୍କୁ ସାମ୍ନା କରିବେ ବ୍ୟାଟ୍ସମ୍ୟାନ ସେନ। ଏଥିସହିତ ସୁନ୍ଦର ଛକା।
ଆଉ ଦିଟା।
ଦେଖନ୍ତୁ, ଆମେ ଆଗରୁ ଜାଣିଛୁ ମନୁ ଜଣେ ନାମଦାମୀ ଖେଳାଳି, ସେନ ବି ମଧ୍ୟ ଡିଷ୍ଟ୍ରିକ୍ଟ ଖେଳାଳି।
ଆଉ ଦିଟା ମାଇଲେ ତା କଟକ ପାସ୍ କରିଦବୁ ସାଦା ବଲ।
ମାନୁଙ୍କର ପରବର୍ତ୍ତୀ ବଲ୍, ସାମ୍ନାରେ ସେଇ ବ୍ୟାଟ୍ସମ୍ୟାନ ସେନ।
ଆଉ କେତେ କିରେ?
ଛକାଟା ମାଇଲା ମାନେ
5 ବଲ୍ 18 ରନ୍।
ମରିବ ରେ। ଏ ଗାଡ ଫାଡ ଫଟେଇ।
ଏଥିସହିତ 2 ରନ୍।
ଏଇ 2 ରନ୍ ସହିତ ଦଳ ରନ୍ ସଂଖ୍ୟା ପହଞ୍ଚିଲା 47କୁ 4 ବଲ୍। 4 ball 16 run. Umpire ନିର୍ଦ୍ଦେଶ no ball. Umpire decision, last decision, no ball. এই নো বল ସହିତ ଦଳ ରନ୍ ସଂଖ୍ୟା ପହଞ୍ଚିଲା 49କୁ। Umpire decision, last decision, ଏକ ଫ୍ରି ହିଟ୍ର ସୁଯୋଗ। ଦେଖାଯାଉ। 4 ବଲ୍ 14 ରନ୍, ଏକ ଫ୍ରି ହିଟ୍। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। 4 ବଲ୍ 3 ବଲ୍ 14 ରନ୍। ଏଥି ସହିତ ସୁନ୍ଦର ଛକା, 2 ବଲ୍ 8 ରନ୍। ଏ ହେଉଛି ସଂଘର୍ଷପୂର୍ଣ୍ଣ ମ୍ୟାଚ୍। 2 ବଲ୍ 8 ରନ୍, ସଂଘର୍ଷପୂର୍ଣ୍ଣ ମ୍ୟାଚ୍। 2 ବଲ୍ 8 ରନ୍। ସୁନ୍ଦର ବ୍ୟାଟିଂ କରିଛନ୍ତି। ଏଥି ସହିତ ଚତୁର ଭାବରେ 2 ରନ୍ ନେଇଛନ୍ତି ବ୍ୟାଟ୍ସମ୍ୟାନ୍। 1 ବଲ୍ 1 ବଲ୍ 6 ରନ୍, 1 ବଲ୍ 6 ରନ୍। ସଂଘର୍ଷପୂର୍ଣ୍ଣ ମ୍ୟାଚ୍। ହେଇ ହେଇଲୋ, ହେଇ ହେଇଲୋ, ହେଇ ହେଇଲୋ। 1 ବଲ୍ 6 ରନ୍, 1 ବଲ୍ 6 ରନ୍। ହେଇ ହେଇଲୋ, ହେଇ ହେଇଲୋ। ଏଥି ସହିତ ମ୍ୟାଚ୍ ୱିନ୍ କରିଛି ଏମଡିସି ଆମ୍ପର।
ତାଙ୍କ ପାଖରେ ବସିଛନ୍ତି ଚୈତନ୍ୟ ସାର୍, ତାଙ୍କ ପାଖରେ ବସିଛନ୍ତି ବସନ୍ତ ସାର୍। ମୁଁ ବସନ୍ତ ସାର୍ଙ୍କୁ ଅନୁରୋଧ କରିବି, ସେ ତାଙ୍କ ପାଟିରୁ ଆମ ଭଲେଣ୍ଟିୟର ମାନଙ୍କ ପାଇଁ।
ଏ ଅଭୟପୁରର ଯେଉଁ କ୍ଲବ ପିଲା ଯେଉଁ ଖେଳ ଏଠି କରିଛନ୍ତି, ସେମାନଙ୍କୁ ମୁଁ ଅନ୍ତରର ଶୁଭେଚ୍ଛା ଜଣାଉଛି ଏବଂ ଏଇ ଓଡ଼ିଆ ଅଭୟପୁର ତରଫରୁ ତାଙ୍କୁ ଆଉ ଥରେ ଧନ୍ୟବାଦ ମଧ୍ୟ ଦେଉଛି। ଯାହା ହଉ।
ଓପନିଂ କରିଥିଲେ। ପ୍ରାୟ ପିଲାମାନେ ପ୍ରତ୍ୟେକ ବର୍ଷ ଏହି ଖେଳ କରି ଆସୁଛନ୍ତି ଏବଂ
ପହଞ୍ଚି କିନ୍ତୁ ଫ୍ୟାନ୍ ମାନେ ଯୋଉ ଛି ଛିରେ ପାକିସ୍ତାନ ପାକିସ୍ତାନ ଛି ଛିରେ ଯୋଉ ଇଏ କଲେ, ସେଟା ଆଉ ଭାବିବା ଦରକାର ନାହିଁ। କାହିଁକିନା ଆମେ ହେଉଛି ଆମ ଆଞ୍ଚଳିକ ଖେଳ, ଆମ ଦେଶ, ଆମ ପିଲାମାନେ ଖେଳ, ଏତେ ନିରୁତ୍ସାହ ହେବା ଦରକାର ନାହିଁ।
ସେମାନେ ହେଉଛନ୍ତି ଭଲେଣ୍ଟିୟର। ମୁଁ ଅନୁରୋଧ କରିବି ଶୁଭମ। ମୁଁ ଅନୁରୋଧ କରିବି ଆମ ଅତିଥିଙ୍କୁ ତାଙ୍କୁ ସମ୍ମାନିତ କରିବେ। ତାଙ୍କୁ ଗୋଟେ ଜୋରଦାର କରତାଳି ହଉ। ହାସଲ କରିଥିଲେ।
ସୁନ୍ଦର ଅର୍ଦ୍ଧଶତକ ହାସଲ କରିଥିଲେ। ତାଙ୍କୁ ପୁରସ୍କାର ପ୍ରଦାନ କରିବେ ଚୈତନ୍ୟ ସାର୍।
ତାକୁ କିଛି କହିବାକୁ କୁହନ୍ତୁ।
ଫାଇନାଲ ମ୍ୟାଚ୍ ବହୁତ ଉତ୍କଣ୍ଠାର ସହିତ ଶେଷ ହୋଇଛି। ଉଭୟ ଟିମ୍ରେ ବହୁତ ଭଲ ପ୍ଲେୟାର ଥିଲେ, ତାଙ୍କ ଟିମ୍ରେ ବି ଆମ ଟିମ୍ରେ ବି। ତ ଆମେ ଯେହେତୁ ତାଙ୍କୁ ଟିକେ ଭଲ ଖେଳିଲୁ, ଜିତିଲୁ, ସେଥିରେ କିଛି ଆମର ଏତେ ବି ଖୁସି ନୁହଁ, କାରଣ ସେମାନେ ବି ଭଲ ପିଲା, ଭଲ ଖେଳିଥିଲେ। ତ ଚେଷ୍ଟା କଲେ ଆଗକୁ ସେମାନେ ବି ଜିତି ପାରିବେ। ବହୁତ ଖୁସି ଲାଗିଲା ଯେ ଫାଇନାଲ ମ୍ୟାଚ୍ ୱାନ୍ ସାଇଡ୍ ହେଇନି, ଦୁଇଟାକ ମ୍ୟାଚ୍ ବହୁତ ଭଲ ସଂଘର୍ଷପୂର୍ଣ୍ଣ ଖେଳ ହୋଇଥିଲା। ଧନ୍ୟବାଦ। ଧନ୍ୟବାଦ। ତାଙ୍କ ପୁରସ୍କାର ନିମନ୍ତେ ମୁଁ ଅନୁରୋଧ କରିବି କୈଳାସ ସାର୍ଙ୍କୁ।
ଆମେ ଟିକେ ବୋଲିଂରେ ଖରାପ ରହିଲା, ସେଥିଯୋଗୁଁ ଅଧିକ ରନ୍ ଟିକେ ହେଇଗଲା, ଚାପି ପାଇକିନା ବି କମ୍ ହେଲା।
ରୁହ ଫଟୋ ଯା ଯାଉ ସିଧା। ହଁ।
ସିଧା।